ଆଜି ମାଲକାନଗିରି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ 82ତମ ଫାଶୀ ଦିବସ ରୂପେ ପାଳନ କରାଯାଉଛି। ଉକ୍ତ ମାଲ୍ୟାର୍ପଣରେ ଏଡିଏମ୍ ଶ୍ରୀ ବେଦାବର ପ୍ରଧାନ, ଉପଜିଲ୍ଲାପାଳ ଶ୍ରୀ ଦୁର୍ଯ୍ୟୋଧନ ଭୋଇ ଏବଂ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ପ୍ରମୀଳା ମାଝୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଓ କଲେଜ ଛାତ୍ରୀ ଉପସ୍ଥିତ ରହିଥିଲେ। 26 ନଭେମ୍ବର 1899 ମସିହାରେ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଗ୍ରାମରେ ସହିଦ ଲକ୍ଷ୍ମଣ ନାୟକ ଜନ୍ମଗ୍ରହଣ କରିଥିଲେ। ସହିଦ ଲକ୍ଷ୍ମଣ ନାୟକଙ୍କ ପିତାଙ୍କ ନାମ ପଦ୍ମଲାମ ନାୟକ ଏବଂ ମାତାଙ୍କ ନାମ ସମାରୀ ନାୟକ ଥିଲା। ଓଡ଼ିଶାର ଜଣେ ଅଗ୍ରଣୀ ଆଦିବାସୀ ଏବଂ ସ୍ୱାଧୀନତା ସଂଗ୍ରାମୀ ଥିଲେ ସହିଦ ଲକ୍ଷ୍ମଣ ନାୟକ। ତେନ୍ତୁଳିଗୁମା ଆଦିବାସୀଙ୍କ ଇଲାକା ହୋଇଥିବାରୁ ଆଦିବାସୀ ପାଇଁ ସେ ମାଲକାନଗିରି ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ଗାନ୍ଧୀ ଭାବେ ପ୍ରସିଦ୍ଧ ଥିଲେ। ଲକ୍ଷ୍ମଣ ନାୟକ ଉଭୟ ଓଡ଼ିଆ, ଦେଶିଆ ଏବଂ ପରଜା ଭାଷା କହିପାରୁଥିଲେ। ମାଥିଲି ଗୁଳିକାଣ୍ଡ ବିଚାର ପରେ ତାଙ୍କୁ କୋରାପୁଟ ଜେଲରୁ ବ୍ରହ୍ମପୁର ଜେଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଥିବା ଅନ୍ୟ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରଚେଷ୍ଟାରେ ସହିଦ ଲକ୍ଷ୍ମଣ ନାୟକଙ୍କୁ ନିର୍ଦ୍ଦୋଷରେ ଖଲାସ ଦାବିରେ ପାଟନା ହାଇକୋର୍ଟରେ ଅପିଲ କରାଯାଇଥିଲେ ମଧ୍ୟ ତାହା ଖାରଜ ହୋଇଯାଇଥିଲା। ଶେଷରେ 1943 ମସିହା ମାର୍ଚ୍ଚ 29 ତାରିଖରେ ତାଙ୍କୁ ପୂର୍ବାହ୍ନ 6ଟାରେ ଫାଶୀ ଦିଆଯାଇଥିଲା। ଏହି ଦିନକୁ ଚିରସ୍ମରଣୀୟ ପାଇଁ ପ୍ରତିବର୍ଷ ଆମେ ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥାଉ। ମାଲକାନଗିରିରୁ କଲ୍ୟାଣ ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ଆମର ଏ ଯେଉଁ କଲେଜ ପରିସର, ଯେଉଁଟାକି +2 କଲେଜ ପରିସରରେ ମାଲ୍ୟାର୍ପଣ ଆମେ କଲୁ ଯେ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ଏବଂ ଆଜି ତାଙ୍କର ଯେଉଁ 82ତମ ବଳିଦାନ ଦିବସକୁ ଆମେ ଏଠି ପାଳନ କଲୁ ଏବଂ ପିଲାମାନଙ୍କର ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ନେଇକରି ମଧ୍ୟ ଥିଲା ବହୁତ ଉତ୍ସାହ, କାହିଁକିନା ସେମାନେ ଜାଣିବା ପାଇଁ ଚାହୁଁଥିଲେ ଯେ ଲକ୍ଷ୍ମଣ ନାୟକ କିଏ, କ'ଣ, ତାଙ୍କ ବିଷୟରେ ମଧ୍ୟ ଆଲୋଚନା କଲୁ ଏବଂ ସେହି ସମୟର ପରିସ୍ଥିତି ଦେଇକି ସେ ଯେମିତି କାର୍ଯ୍ୟ କରୁଥିଲେ, ଲୋକମାନେ ସଚେତନ କରୁଥିଲେ, ତା ଉପରେ ମଧ୍ୟ ଆଲୋକପାତ କରିଥିଲୁ, ଆଲୋଚନା କରିଥିଲୁ ଏବଂ ପିଲାମାନେ ମଧ୍ୟ ଜାଣି ଖୁସି ହେଲେ ଯେ ଜଣେ ଅପହଞ୍ଚ ଇଲାକାର ଜନ୍ମଗ୍ରହଣ କରିକିରି କୋରାପୁଟର ଅନଡିଭାଇଡେଡ଼ କୋରାପୁଟର ବାସିନ୍ଦା ହିସାବରେ ସେ ସେମିତି ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିଲେ, ତା ଉପରେ ମଧ୍ୟ ଆଲୋକପାତ କରିଥିଲୁ। ତେଣୁ ପିଲାମାନେ ମଧ୍ୟ ବହୁତ ଖୁସି ତାଙ୍କ ବିଷୟରେ ଜାଣି। ଆଉ ଗୋଟେ କଥା ହେଉଛି ଯେ ସେ ସମୟରେ ସେ ଯେମିତି ବଣ ଜଙ୍ଗଲ ସବୁଯାକ ବୁଲିକିରି ଗାଁର ଲୋକମାନଙ୍କୁ ସଚେତନ କରୁଥିଲେ ଏବଂ ମଦକୁ, ପର୍ଟିକୁଲାର ଆଦିବାସୀ ସମ୍ପ୍ରଦାୟର ଯେଉଁଟାକି ମଦକୁ ଛାଡ଼ି ପାଠ ପଢ଼ିବା ପାଇଁ ଉତ୍ସାହିତ କରୁଥିଲେ, ସେଇଟା ହେଉଛି ବଡ଼ କଥା। ତା ସହିତ ସ୍ୱାଧୀନତା କ'ଣ ଲୋକମାନଙ୍କ ମଧ୍ୟରେ ସେଇଟା ସେ ସବୁବେଳେ ଆଲୋଚନା କରୁଥିଲେ ଏବଂ ଭାରତ କେମିତି ସ୍ୱାଧୀନ ହେବ ସେଇଟା ସବୁବେଳେ ଚେଷ୍ଟା କରୁଥିଲେ। ସେମିତି ସେ କରୁ କରୁ ଯେଉଁଟାକି 1943 ମସିହାରେ ଯେଉଁଟାକି ମାଥିଲି ଥାନା ଉପରେ ଯେଉଁଟା ସ୍ୱାଧୀନତା ପତାକା ଉତ୍ତୋଳନ କରିବା ପାଇଁ ଚାହିଁଥିଲେ, ସେ ସମୟରେ ଯେଉଁ ମାଥିଲି ଥାନା ଇନଚାର୍ଜ ଏବଂ ଅନ୍ୟାନ୍ୟ ସଶସ୍ତ୍ର ବାହିନୀଙ୍କ ଲାଠିଚାଳନା ଏବଂ ଗୁଳିମାଡ଼ରେ ଅନ୍ୟ ଜଣେ ଯିଏକି ମୃତ୍ୟୁବରଣ କଲେ, ଯେଉଁଟାକି ଜି ରାମାୟା ବୋଲି ଫରେଷ୍ଟ ଗାର୍ଡ଼, ତାଙ୍କର ମୃତ୍ୟୁର ଇଏ ଦାୟୀ ବୋଲି କହିକି ଲୋକମାନଙ୍କୁ ଦାୟୀ କରିକି ତାଙ୍କୁ କାରାଗାରରେ ବନ୍ଦୀ କରାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ 1943 ମସିହାରେ ତାକୁ ଫାଶୀ ଦିଆଗଲା ବ୍ରହ୍ମପୁର ଜେଲରେ, ଯାହାକୁ ଆମେ ଆଜି ବଳିଦାନ ଦିବସ ରୂପେ ପାଳନ କରୁଛୁ।